ଧାନ ଗଛରେ ଲାଗୁଥିବା ପୋକ ବିଷୟରେ ଅନୁଷ୍ଠିତ ହୋଇଛି ସଚେତନତା ବୈଠକ। ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ କ୍ଷେତରେ ଲାଗୁଥିବା ବିଭିନ୍ନ ଧାନ ଗଛ ପୋକ ଯଥା ଜଉଆ, କାଣ୍ଡବିନ୍ଧା ପୋକ ଏସବୁଗୁଡ଼ିକ ଲାଗି କିଭଳି ଧାନ ଗଛ ନଷ୍ଟ କରିଦିଏ, ଏନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି।
ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମେ ଏଠି କରିଛୁ, ତ ବିଶେଷ କରି ଧାନରେ ଜଉଆ, ମାଟିଆ ଗୁଣ୍ଡି, ଯେଉଁ ଚକଡ଼ା ପୋକ ବହୁତ ବଡ଼ ସମସ୍ୟା, ଯେଉଁଟାକି ଚାଷୀ ଭାଇମାନେ ଗତ 2-3 ବର୍ଷ ହେଲା ବହୁତ ହଇରାଣ ହେଉଛନ୍ତି ଏବଂ ଅମଳ ମଧ୍ୟ ତାଙ୍କର ବହୁତ କମିଯାଉଛି। ତ ଆମେ କଟେଭା ଏଗ୍ରି ସାଇନ୍ସର ଯେଉଁ ନୂଆ ଉତ୍ପାଦ ମେଡ଼ିସିନ, ଯେଉଁଟା ତା ନାଁ ହେଉଛି ପେକ୍ସାଲନ୍, ତ ପେକ୍ସାଲନ୍ ବିଷୟରେ ଆଜି ଆମେ ଏଠି ଚାଷୀମାନଙ୍କୁ ସଚେତନ କଲୁ।
ଧାନ ଗଛରେ ପୋକ ଲାଗିବା ଫଳରେ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼େ। ଏହାର ଦୂରୀକରଣ ପାଇଁ ଚାଷୀମାନଙ୍କୁ ନେଇ ଏକ ସଚେତନତା ବୈଠକ ସହିତ ଲୁମିଭିଆ କୀଟନାଶକ ଔଷଧ ଦେବା ପାଇଁ ମଧ୍ୟ ସୂଚନା ମିଳିଛି। ଧାନକୁ ବିଷଦାନ କରିବା ପାଇଁ ତାପରେ ତଳି ପକାଇବା ତଥା ଚାଷୀମାନଙ୍କ ସହିତ ଲୁମିଭିଆ ଔଷଧର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ସଚେତନ କରିଥିଲେ।
ମୁଁ ଏଇ ଡୁପଣ୍ଟ କମ୍ପାନୀ ଯେଉଁ କଟେଭା, ତାଙ୍କ କମ୍ପାନୀ ତରଫରୁ ବିହନ ଉପଚାର କରି ସେମାନେ ମୋତେ 3 କିଲୋ ବିହନ ଦେଇଥିଲେ, ଯେଉଁ ବିହନରେ ଲୁମିଭିଆ ନାମକ ଏକ କୀଟନାଶକ ଔଷଧ ମାନେ ମିଶ୍ରଣ କରାଯାଇଥିଲା। ପ୍ରଥମେ ସେ ଆମେ ସାର୍ ମୋତେ ପ୍ରଥମେ କହିଥିଲେ, ଏଇ ବିହନଟାକୁ ନେଇକି ନିଜ ଧାନରେ ବ୍ୟବହାର କର। ମୁଁ ପ୍ରଥମେ ତଳିଟାକୁ ପକାଇଲି। ତଳି 80 ଦିନ ପରେ ଏପର୍ଯ୍ୟନ୍ତ ବି ଗୋଟେ କାଣ୍ଡବିନ୍ଧା ଦେଖା ଦେଇନାହାନ୍ତି। ଗଛ ଗୁଡ଼ିକ ବହୁତ ସୁସ୍ଥ ଅଛି, ପିଲ ଗୁଡ଼ିକ ବି ବହୁତ ମଜବୁତ ଅଛି, ଗଛର ବି ହାଇଟ୍ ଭଲ ଅଛି, ରୋଗର ପୋକ ସହନ ଶକ୍ତି ଅଛି, ଗଛର ଚେର ବି ଅଧିକ ଅଛି। ତାପରେ ଫଳ ହେଲେ କ'ଣ ଜଣାପଡ଼ିବ।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।